ପତିତ ପାବନ ଯାତ୍ରା ସାରି ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ। ତାରି ଭିତରେ କାହିଁକିନା ଏଇ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକୁ ସାଥିରେ ନେଇକି ଯାଇଥିଲେ, ମହାଲକ୍ଷ୍ମୀକୁ ନେଇନଥିଲେ, ଅଭିମାନ କରିଛନ୍ତି ମହାଲକ୍ଷ୍ମୀ, ତାଙ୍କର ମାନଭଞ୍ଜନ କରିବେ ଏବଂ ରସଗୋଲା ଖୁଆଇ ଇଏ ମାନଭଞ୍ଜନ କରିବେ ମହାପ୍ରଭୁ। ଯେଉଁ ରସଗୋଲାକୁ ସହରରେ ପ୍ରତ୍ୟେକଟି ଗଳିକନ୍ଦିରେ ଏବେ ପ୍ରସ୍ତୁତ କରାଯାଉଛି ଏବଂ ଦେଖନ୍ତୁ, ସେ ସିଧା ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଇଏ ରସଗୋଲାକୁ ପ୍ରସ୍ତୁତ କରାଯାଉଛି ଏବଂ ଶୁଦ୍ଧ ପୁତ ନିଷ୍ଠାର ସହିତ ଏ ରସଗୋଲାକୁ ପ୍ରସ୍ତୁତ କରାଯାଉଛି। ଇଏ ରସଗୋଲା ଭୋଗ କରାଯିବ ପ୍ରଭୁଙ୍କ ପାଖରେ ଏବଂ ମାଆଙ୍କୁ ମଧ୍ୟ ଦିଆଯିବ ଏବଂ ଏଥିପାଇଁ କାରିଗରମାନେ ପୁରା ଲାଗି ପଡ଼ିଛନ୍ତି ସମସ୍ତେ ଏବଂ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଯେହେତୁ ମହାପ୍ରଭୁ ମାନଭଞ୍ଜନ କରିବେ, ରସଗୋଲା ପ୍ରସ୍ତୁତ ହେଉଛି, ତ କେମିତି ଏବଂ ପ୍ରସ୍ତୁତ ହେଉଛି ଏସବୁ?
ଛେନା ଆସିକି ଆମର ରସଗୋଲା କି ଠାକୁରଙ୍କ ଭୋଗ ହେବ ଆଉ।
ଇଏ ଯେହେତୁ ଛେନା କେତେ ରହୁଛି ଏବଂ ତାକୁ କେମିତି ପ୍ରସ୍ତୁତ କର, ତାର ପ୍ରସ୍ତୁତ ପ୍ରଣାଳୀ କ'ଣ ରହିଛି?
ପ୍ରସ୍ତୁତ ଛେନାକୁ ଇଏ ସନ୍ଦା ଯାଇକିରି ତାର ରସଗୋଲା ତିଆରି ହେଇକିରି ମହାପ୍ରଭୁଙ୍କ ପାଇଁ ଭୋଗ ଲାଗିବା ପାଇଁ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
କେତେ କେତେ ଛେନା ଆସିଛି ଏବଂ ତାକୁ କେମିତି ପ୍ରସ୍ତୁତ କରୁଛନ୍ତି?
ପ୍ରାୟତଃ 2 କୁଇଣ୍ଟାଲ ଛେନା ଆସିଛି।
2 କୁଇଣ୍ଟାଲ ଛେନା ଆସିଛି। ତ କାଲି କେତେବେଳେ ପୂଜା କରାଯିବ, କେତେବେଳେ?
କାଲି ସକାଳୁ ସକାଳୁ ଭୋଗ ଲାଗିବ ମହାପ୍ରଭୁଙ୍କ ପାଖରେ ଆଉ।
ତ ଆଉ କିଛି ମଧ୍ୟ କାରିଗର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣମାନେ ରସଗୋଲା ପ୍ରସ୍ତୁତ କରୁଛନ୍ତି ମହାଲକ୍ଷ୍ମୀଙ୍କ ପାଇଁ, ମହାପ୍ରଭୁ।
ଇଏ ରସଗୋଲା କାମ ହେବ, ଆଜି ହେବ, କାଲି ସକାଳେ ଭୋଗ ଲାଗିବ। ଆଉ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ଏମିତି ଛେନା ସବୁ କାମ ହେବ ଆଉ।
ତ ତାକୁ କେତେ ମହାପ୍ରଭୁଙ୍କ ପାଇଁ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମହାପ୍ରଭୁଙ୍କ ପାଖରେ ବର୍ଷକୁ ଗୋଟେ ଥର ରସଗୋଲା ଭୋଗ ହେଉଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ତାକୁ କେମିତି କ'ଣ ତିଆରି କରୁଛ ତମେ? ଏଇ ତାକୁ କେମିତି କ'ଣ ତିଆରି କରୁଛ?
ଶିରା ହେଉଛି, ଶିରା ଦେହରେ ପଡ଼ୁଛି ରସଗୋଲା। ରସଗୋଲା ପରେ, ରସଗୋଲା ହେଲା ପରେ ଆମେ ଆଉ ଗୋଟେ ପତଳା ଶିରାକୁ କାଢ଼ୁଛୁ।
ତ ମନ ଭିତରେ ଗୋଟେ ଖୁସି ଆସେ କି ଯେ ମହାପ୍ରଭୁଙ୍କ ପାଇଁ ଆମେ ରସଗୋଲା ତିଆରୁଛୁ?
ବହୁତ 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 ଖୁସି ଅଛୁ, ବହୁତ ଗର୍ବ କରୁଛୁ ଯେ ମହାପ୍ରଭୁଙ୍କ ପାଖରେ ରହିକି ଆମେ ତାଙ୍କ ରସଗୋଲା ତିଆରି କରି ବର୍ଷ ଥରେ ଆଜ୍ଞା ରସଗୋଲା ଭୋଗ ହେଇପାରୁଛି ଆଜ୍ଞା।
ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି।
ଆଜ୍ଞା।
ରସଗୋଲାକୁ ନେଇକି।
ଆଜ୍ଞା।
ତ ନିହାତି ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର, ବେଶ ଉତ୍ସାହିତ ଅଛନ୍ତି, ଖୁସି ମଧ୍ୟ ଅଛନ୍ତି, ଯେହେତୁ ରସଗୋଲା ପ୍ରସ୍ତୁତ କରୁଛନ୍ତି ମହାପ୍ରଭୁଙ୍କ ପାଇଁ, ଇଏ ଭୋଗ ଲାଗିବ ଏ ରସଗୋଲା। ଏବଂ ବିଶେଷ ଭାବେ କାହିଁକି ନା ଇଏ ଗୋଟେ ସହରର ପ୍ରତ୍ୟେକଟି ପରିବାରରେ ଇଏ ଭୋଗ କରାଯାଇଥାଏ ଏବଂ ସମସ୍ତେ ମଧ୍ୟ ନିଅନ୍ତି, ଏଠୁ ରସଗୋଲା ନିଅନ୍ତି। ଯାହାକି ଆମେ ଦେଖୁଥିଲେ ଯେ କିଭଳି ଭାବରେ ସେ ରସଗୋଲାକୁ ପ୍ରସ୍ତୁତ କରାଯାଉଛି। ଛେନା ରହିଛି, ଅଳେଇଚ ରହିଛି ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ଛେନାକୁ ସନ୍ଦା ଯାଇଛି, ତାପରେ ତାକୁ ଗୁଳା କରାଯାଉଛି, ଗୁଳା କରାଯାଇକି ଚିନି ଶିରାରେ ଦିଆଯାଉଛି। ଇଏ ତା'ର ପ୍ରସ୍ତୁତି ପ୍ରଣାଳୀ ରହିଛି ଏବଂ ଯାହାକୁ ନେଇକି ପ୍ରାୟତଃ 2 କୁଇଣ୍ଟାଲରୁ ଅଧିକ ଛେନାରେ ଇଏ ଆଜି ପ୍ରସ୍ତୁତ କରାଯାଉଛି, ରସଗୋଲା ପ୍ରସ୍ତୁତ କରାଯାଉଛି ଏବଂ ୟାକୁ ଭୋଗ ଲାଗିବ। ମହାପ୍ରଭୁ ଯେତେବେଳେ ନୀଳକନ୍ଦର ଭିତରେ ପଶିବେ, ମହାଲକ୍ଷ୍ମୀଙ୍କ ନିକଟରେ ଇଏ ରସଗୋଲା ଦିଆଯିବ, ଯାହାକୁ ଅଭିମାନିନୀ ମା ଦ୍ୱାର ଫିଟେଇବେ। ଇଏ ଗୋଟେ ପ୍ରତ୍ୟେକଟି ପରିବାରର କାହାଣୀ ରହିଛି। ଏଠି ମହାପ୍ରଭୁ ମାନବ ଲୀଳା କରୁଛନ୍ତି ଏବଂ ଯାହାକୁ ନେଇକି ରସଗୋଲା ମଧ୍ୟ ଭୋଗ କରାଯିବ ମହାଲକ୍ଷ୍ମୀଙ୍କୁ।